ହଜିଯାଇଛି ମାନବିକତା, ଆଉ ଶବକୁ ମିଳିଲାନି ଚାରି କାନ୍ଧ। ଶେଷରେ ବାଧ୍ୟ ହୋଇ ନିଜ ଝିଅ ବାପାକୁ 50 ମିଟର ଦୂରକୁ ଖଟିଆରେ ବୁହାଇ ବୁହାଇ ଆଣି ଶବ ସତ୍କାର କରିବା ସହିତ ବାପାଙ୍କ ମୁହଁରେ ଚିତାଗ୍ନି ଦେଇଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଳା ଅନ୍ତର୍ଗତ ଘୁନା ଗାଁରେ। କିଛି ଦିନ ଆଗରୁ ବାଲି ସେଲେମାଙ୍କ ଝିଅ ପ୍ରମିଳା ସେଲେମା ଅନ୍ୟ ଜାତିରେ ଜଣେ ଯୁବକକୁ ବିବାହ କରିଥିଲେ। ସେଥିପାଇଁ ବାଲି ସେଲେମାଙ୍କୁ ସମାଜରୁ ବାସନ୍ଦ କରାଯାଇଥିଲା। କିଛି ଦିନ ପରେ ସେ ଶଯ୍ୟାଶାୟୀ ଥିଲେ ଓ ପରେ ମୃତ୍ୟୁ ହୋଇଥିଲା। ଶବ ଦିନସାରା ପଡ଼ି ରହିଥିବା ବେଳେ କେହି ବି ତାଙ୍କ ପାଖକୁ ଆସିନଥିଲେ। ଏମିତିକି ନିଜ ଜନ୍ମ କଲା ପୁଅ ମଧ୍ୟ ଆସିନଥିଲା। ବାପାର ଶବରେ କାନ୍ଧ ଦେବା ପାଇଁ ଶେଷରେ ତାଙ୍କର ସେହି ଝିଅ ବାପାଙ୍କ ଶବକୁ ଦାହ କରିଥିଲେ। ନିଶ୍ଚିତ ଭାବେ ଏହି ଘଟଣା ଆମ ସମାଜ ପ୍ରତି ଚିନ୍ତାଜନକ ବିଷୟ। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।